ଓଡ଼ିଶାରେ ଚାଲିଛି ନିର୍ବାଚନୀ ପ୍ରଚାର। ପ୍ରଥମ ପର୍ଯ୍ୟାୟ ନିର୍ବାଚନ ସରିବା ପରେ ଏବେ ବାକି ଜିଲ୍ଲାଗୁଡ଼ିକରେ ନିର୍ବାଚନ ପାଇଁ ସମସ୍ତ ଦଳ ପକ୍ଷରୁ ଜୋରସୋରରେ ଲାଗି ପଡ଼ିଛନ୍ତି। ତେବେ ଶୁକ୍ରବାର କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ବରଗଡ଼ ଲୋକସଭା ପ୍ରାର୍ଥୀ ପ୍ରଦୀପ ପୁରୋହିତଙ୍କ ସମେତ 5ଟି ବିଧାନସଭା ପ୍ରାର୍ଥୀମାନଙ୍କ ପାଇଁ ପ୍ରଚାର କରି ଭୋଟ ଭିକ୍ଷା କରିଛନ୍ତି। ଶୁକ୍ରବାର ବରଗଡ଼ ବରତୁଣ୍ଡାଠାରେ ବିଜୟ ସଂକଳ୍ପ ସମାବେଶର ଆୟୋଜନ କରାଯାଇଥିଲା। ସେହି ସଭାରେ ପ୍ରଥମେ ଭଟଲି ନିର୍ବାଚନର ଲୋକସଭା ପ୍ରାର୍ଥୀ ପ୍ରଦୀପ ପୁରୋହିତ ଓ ଭଟଲି ବିଧାୟକ ପ୍ରାର୍ଥୀ ଇରାଶିଷ ଆଚାର୍ଯ୍ୟଙ୍କ ପାଇଁ ଭୋଟ ମାଗି ଦୁଇଥର ପଦ୍ମରେ ଭୋଟ ଦେବା ପାଇଁ ଜନସାଧାରଣଙ୍କୁ ଅନୁରୋଧ କରିଥିଲେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ଏହାପରେ ରାଜ୍ୟ ସରକାରଙ୍କ 24 ବର୍ଷର ଅପାରଗତାକୁ ନେଇ ସଭାରେ କହିଥିଲେ। ଧାନର ମୂଲ୍ୟ, ଜମିକୁ ପାଣି, ପିଇବା ପାଣି, ବିଦ୍ୟୁତ ବିଲ୍ ଛାଡ଼ ସବୁ ଓଡ଼ିଶାରେ ବିଜେପି ସରକାର ହେଲେ ଲୋକଙ୍କୁ ସୁବିଧା ସୁଯୋଗ ଦିଆଯିବ ବୋଲି ସେ କହିଥିଲେ। ପରେ ପଦ୍ମପୁର ନିର୍ବାଚନ ମଣ୍ଡଳୀର ଡୁଙ୍ଗୁରିପାଲି, ବିଜେପୁର ବିଧାନସଭା ଗାଇସିଲେଟ, ଅତାବିରା ବିଧାନସଭା ରେମଣ୍ଡା ଓ ବରଗଡ଼ ବିଧାନସଭାର ବରଗଡ଼ ଟାଉନରେ ରୋଡ୍ ଶୋ କରିବାର କାର୍ଯ୍ୟକ୍ରମ ରହିଥିଲା।
ଇନେ କେନ୍ଦୁପତ୍ର ତୁଲାତୁଲି କରନ୍ କେ? କେନ୍ଦୁପତ୍ର ବିଡ଼ା କେତେ ଟଙ୍କାରେ ବିକ୍ରି କରୁଛନ୍? କେତେ ଟଙ୍କାରେ? ଟଙ୍କେ ନା ସରକାରୀ ରେଟ୍ ତ ଟଙ୍କେ 60 କରିଛନ୍। ଠିକାଦାର ମାନେ ଆପଣଙ୍କର ଟଙ୍କା କେତେ ନଉଛନ୍? ବିଜେପି ସରକାର ଓଡ଼ିଶାରେ ହେବ, କେନ୍ଦୁପତ୍ର ବିଡ଼ା 2 ଟଙ୍କାରେ ଘିନାଯିବ, 2 ଟଙ୍କାରେ ଘିନାଯିବ। ଏଠି ବହୁତ ସଂଖ୍ୟାରେ ମା ମାନେ ବସିଛନ୍। ଏଠି କହୁଛନ୍ତି ଯେ ଏସଏଚଜି ବିଜେପି ବାଲା ଆସିଲେ ମିଶନ ଶକ୍ତି କେ ବନ୍ଦ କରିଦେବେ। କାହିଁ ଯେ? କାହିଁ ତୁମର ପଇସା କାହିଁ ନା? ତୁମେ ଓଡ଼ିଶା ଟ୍ରେଜେରୀରୁ ଦଉଛ କେ? ମା ମାନେ ଯୋଉମାନେ ଏସଏଚଜି ରେ ଏଠି ବି ଥିବ, ଲୋନ ପାଉଛ କି ନାହିଁ? ଲୋନ କିଏ ଫାଲେ ପାଇଛ କି ନାହିଁ? ଲୋନ କିଏ ଦଉଛେ? ବ୍ୟାଙ୍କ ନା କିଏ ଦଉଛେ? ଲୋନ ଦଉଛି ବ୍ୟାଙ୍କ। ମୋଦିର ସରକାରର ବ୍ୟବସ୍ଥା, ମୋଦି ସରକାର ଏସଏଚଜି ଚଲାଉଛେ, କିନ୍ତୁ ଲୋନ ଦଉଛେ, ଲୋନ ସୁଝିବା ପାଇଁ ପଡୁଛି। ମୋଦି ଗ୍ୟାରେଣ୍ଟି ଦେଲେ ଓଡ଼ିଶାରେ 2 କୋଟି ମା ମାନଙ୍କୁ ସୁଭଦ୍ରା ଯୋଜନାରେ 50,000 ଟଙ୍କା ବ୍ୟାଙ୍କ ଖାତା ପଠେଇ ଦିଆଯିବ, ସୁଝିବା ପାଇଁ ନାହିଁ ପଡେ। ଝିଅକୁ କମ୍ପ୍ୟୁଟର ଦେବାର ଅଛି, ପୁଅକୁ ଇଞ୍ଜିନିୟରିଂ ପଢାବାର ଅଛି, ଛୋଟ ମୋଟ ବ୍ୟବସାୟ ବାଣିଜ୍ୟ କରବାର ଅଛି। ମୋର ମା ମାନେ ପକେଟରେ 50,000 ଟଙ୍କା ରଖିବେ, ଯାହା ଚାହିଁବେ ସେୟା କରିବେ, ନିଜେ କରିବେ। ଏଇଟା ମୋଦି ଗ୍ୟାରେଣ୍ଟି ଆଏ।
ଦେଖନ୍ତୁ, ଆଜି ଏ ପାଖଆଖ ଅଞ୍ଚଳରୁ ହଜାର ହଜାର ସଂଖ୍ୟାରେ ମା ଭଉଣୀ ଲୋକମାନେ ଉପସ୍ଥିତ ଥିଲେ ଏବଂ ଯେଉଁ ପ୍ରକାର ଭାବରେ ଉତ୍ସାହ ଉଦ୍ଦୀପନା ଥିଲା, ଯେଉଁ ପ୍ରକାର ଭାବରେ ଗୋଟେ ପରିବର୍ତ୍ତନର ମୋଡ଼ ଥିଲା, ଯେଉଁ ପ୍ରକାର ଭାବରେ ଅଞ୍ଚଳର କଥା କହିଲେ, ଚାଷୀର କଥା କହିଲେ, ମାଆମାନଙ୍କର କଥା କହିଲେ, ଯୁବକମାନଙ୍କର କଥା କହିଲେ, ଗରିବର କଥା କହିଲେ, ଛାତ୍ର ବିକାଶର କଥା କହିଲେ, ସ୍କୁଲର କଥା କହିଲେ, ଏମ୍ପ୍ଲୟମେଣ୍ଟର କଥା କହିଲେ, ଏସବୁ କଥାକୁ ନେଇକରି ଲୋକ ବୁଝି ସାରିଲେ ନାହିଁ। ନିଶ୍ଚିତ ଭାବରେ ଓଡ଼ିଶାରେ ପରିବର୍ତ୍ତନ ହେବ, ଓଡ଼ିଶାରେ ଡବଲ ଇଞ୍ଜିନ୍ ସରକାର ହେବ, କେନ୍ଦ୍ରରେ ନରେନ୍ଦ୍ର ମୋଦି 400 ପାର କରିବେ ଏବଂ ଓଡ଼ିଶାରେ ପଦ୍ମଫୁଲର ସରକାର ହେବ, ବିକାଶ ଧାରା ଆଗକୁ ଯିବ ଏବଂ ଦେଖିବେ ବହୁତ ବହୁତ ଲୋକଙ୍କ ଆଶୀର୍ବାଦ ରହିବ, ସମସ୍ତଙ୍କ ଆଶୀର୍ବାଦ ରହିବ। ଲୋକ ବୁଝି ସାରିଲେଣି ଏବଂ ଯେଉଁ କଥା ପ୍ରଧାନମନ୍ତ୍ରୀ ବରଗଡ଼ ସମାବେଶରେ କହିଛନ୍ତି ଯେ 4 ତାରିଖ ଦିନ ଏକ୍ସପାରି ଡେଟ୍ ହେବ ବିଜେଡ଼ି ପାର୍ଟିର ଏବଂ 10 ତାରିଖ ଦିନ ଶପଥ ଗ୍ରହଣ ହେବ, ଆହ୍ୱାନ କରିଛନ୍ତି, ତାଙ୍କର ସତ୍ୟରେ ପରିଣତ ହେବ। ବରଗଡ଼ ଅଞ୍ଚଳରେ ଭୋଟ ନିର୍ବାଚନ ମଣ୍ଡଳୀ 1 ନମ୍ବର ନିର୍ବାଚନ ମଣ୍ଡଳୀ ହେବ। ଆପଣ ଦେଖୁଥାନ୍ତୁ, ଆମେ ଲୋକସଭାରେ 7ରୁ 7 ବିଧାନସଭା ଏବଂ ଲୋକସଭା ଜିତିକି ଯିବୁ ବରଗଡ଼।
ବରଗଡ଼ରୁ ହରିଶ୍ଚନ୍ଦ୍ର ଭୋଇଙ୍କ ରିପୋର୍ଟ, ଖବର ଓଡ଼ିଶା।